ଜୟ ଜଗନ୍ନାଥ। ମୁଁ ନିଆଳି ଜ୍ୟୋତ୍ସ୍ନା ଆଜି ଫେର ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ ଆଉ ଗୋଟେ ନୂଆ ବ୍ଲଗ୍ ନେଇକିରି। ତ ବର୍ତ୍ତମାନ ପାଇଁ ବାଜେ 3:30। 3:30ରେ ଆପଣମାନେ ଭାବୁଥିବେ ମୁଁ କାହିଁ ଡ୍ୟୁଟି ଯାଇନି ଏବଂ କୁଆଡ଼େ ବାହାରିଲି। ହଁ ଆଜ୍ଞା, ଆଜି ଇଚ୍ଛା ଅଛି ଟିକେ ଲବଣଗିରି ଯିବା ପାଇଁ। ଟିକେ ଲବଣଗିରି ଯିବା, ଦେଖିବା ସେଠାର ରଥ କଥା ଶୁଣିଛି, କେମିତି କ'ଣ ପହଞ୍ଚିକି ଟିକେ ଦେଖିବା କ'ଣ ଅଛି ଆମ ଭାଗ୍ୟରେ। ଆଜି ଆମେ ରଥ ଦେଖିପାରିବା ତ? ଚାଲନ୍ତୁ ଯିବା। 3:30 ବାଜିଲାଣି, ଘରୁ ବାହାରିବା।
ବାହାରକୁ ଯିବି ଆଉ ଆମ ଦେଉଳ ହେଇକି ଯିବିନି, ବଡ଼ଦାଣ୍ଡ ହେଇକି ଯିବିନି, ସେଇଟା ତ ହେଇ ହେବନି ନା। ମୁଁ ଯେତେବେଳେ ବି ଯୁଆଡ଼େ ଯାଏ, ବଡ଼ଦାଣ୍ଡ ସାମ୍ନା ଦେଇକି ଟିକେ ମୁଣ୍ଡିଆଟି ମାରିଦେଇକି ଯାଏ। ହେଲେ ଜଗା ଆମର ଜାଣିଛନ୍ତି, ସିଏ ସିନା ଏଠି ନାହାନ୍ତି, ହେଲେ ସେ ମାଉସୀ ମା ମନ୍ଦିର ଅଛି। ମୁଁ ତ ତାଙ୍କୁ ଯାଉଛି ଲବଣଗିରି ପାଖରେ ଦେଖା କରିବା ପାଇଁ, ତାଙ୍କୁ ସେଇଠି ଦେଖିବି। ଗଲା ବାଟରେ ବଡ଼ଦାଣ୍ଡରେ ଦୂରରୁ ମୋତେ ଗୋଟେ ଦୃଶ୍ୟ ଦେଖାଗଲା। କ'ଣ ସେଇଟା ଦେଖିବା ପାଇଁ ପାଖକୁ ଟିକେ ଆସିଲି। ଦେଖୁନାହାନ୍ତି, ମୋ ପଛରେ ବର୍ତ୍ତମାନ ସେବାୟତମାନେ କ'ଣ ନେଇକି ଯାଉଛନ୍ତି। ହେଲେ କେଉଁ ମଠରୁ ନେଇକି ଯାଉଛନ୍ତି ସେଇଟା ଜାଣିବାର ଭାରି ଆଗ୍ରହ ଥିଲା, ହେଲେ ହେଇପାରିଲାନି। ପଛରୁ ଗାଡ଼ି ଆସୁଛି, ହର୍ଣ୍ଣ ଦେଉଛି, ଏଠି ଛିଡ଼ା ହେଇ ହେବନି। ଭାରି ସୁନ୍ଦର ଦୃଶ୍ୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଡାକ ଦେଇକିରି ସେମାନେ ଯାଉଛନ୍ତି ଗୁଣ୍ଡିଚା ମନ୍ଦିର। ବର୍ତ୍ତମାନ ହୁଏତ କିଛି ମାର୍ଜନା ନେଇକି ଯାଉଛନ୍ତି। ବର୍ତ୍ତମାନ ମୁଁ ଅଠରନଳା ପାଖକୁ ଚାଲି ଆସିଲି। ଅଠରନଳା ପାଖରେ ବହୁତ ସୁରକ୍ଷା କର୍ମୀମାନେ ଠିଆ ହେଇଛନ୍ତି। ଏବେ ଦେଖୁନାହାନ୍ତି, ମୁଁ ଯାଉଛି ପୁରୀରୁ ଆସ୍ତେ ଆସ୍ତେ ବାହାରୁଛି। ସାଙ୍ଗମାନେ, ମୋ କହିବା କଥା ଗୁଡ଼ିକ ଟିକେ ଭୁଲ ଭାଲ ହେଇପାରେ, ଆପଣମାନେ ଟିକେ ମ୍ୟାନେଜ୍ କରିନେବେ। କାହିଁକିନା ଆପଣମାନେ ଜାଣିଛନ୍ତି ମୁଁ ଭଲସେ ଓଡ଼ିଆ କହିପାରେନି। ଯେତିକି ପାରୁଛି ଯଥେଷ୍ଟ, କିନ୍ତୁ ପାରୁନି। ବିଶେଷ ବଡ଼ ବଡ଼ ଅକ୍ଷର ବା ବହୁତ କଠିନ ଅକ୍ଷର ମୋ ପାଟିରୁ ସ୍ପଷ୍ଟ ଭାବେ ବାହାରେନି ବା ମୁଁ ଲେଖିବାରେ ବି ବହୁତ ଭୁଲ କରେ। ତେଣୁକରି ଆପଣମାନେ ଟିକେ ଆଡ଼ଜଷ୍ଟ କରିନେବେ। ବର୍ତ୍ତମାନ ମୁଁ ଯେଉଁ ନୂଆ ଆମର ସେତୁଟା ହେଇଛି, ମାନେ ନୂଆ ବ୍ରିଜ୍ଟା ହେଇଛି, ସେଇ ବ୍ରିଜ୍ ଉପରେ ଦେଇକି ଯାଉଛି। ଦେଖୁନାହାନ୍ତି, ନୂଆ କାମ ହେଇଛି, କିନ୍ତୁ ଦେଖିଲା ବେଳକୁ ଗୋଡ଼ି ସବୁ ଉଠିଗଲାଣି ଉପରେ। ଅସଲ କଥା ହେଉଛି ବ୍ୟସ୍ତତା ଭିତରେ ସେ କାମ କରିଛନ୍ତି, କାହିଁକିନା ରଥଯାତ୍ରାରେ ତାଙ୍କର ଓପନିଂ କରିବାର ଥିଲା। ତାପରେ ଆଉ ଗୋଟେ ବ୍ରିଜ୍କି ପଳେଇ ଆସିଲି। ଏଇଟା ତ ଆମର ପୁରୁଣା ବ୍ରିଜ୍। ଏ ବ୍ରିଜ୍ରେ ବି ମୋତେ ଯିବାକୁ ବହୁତ ଭଲ ଲାଗେ। ଆଉ ମୁଁ ଯେତେବେଳେ ଅଙ୍କା ବଙ୍କା ବାଟ ବା ଅଙ୍କା ବଙ୍କା ବ୍ରିଜ୍ ଦେଖେ, ମୋତେ କାହିଁକି କେଜାଣି ଭାରି ମନ ହୁଏ ଭିଡ଼ିଓ ଟିକେ କରିଦିଅନ୍ତି। ଏଇ ଦେଖୁନାହାନ୍ତି, କେମିତି ବଙ୍କା ହେଇକି ଯାଉଛି ବ୍ରିଜ୍ଟା, ଭାରି ସୁନ୍ଦର ଲାଗୁଛି। ଏ ସାଇଡ଼୍ରେ ଗଛ ବୁଛ ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ବର୍ତ୍ତମାନ ମା ଦକ୍ଷିଣକାଳୀଙ୍କି ପାରି ହେଲି, ଗୋଟେ ମୁଣ୍ଡିଆଟେ ମାରିଲି। ଦକ୍ଷିଣକାଳୀ ସାମ୍ନା ଦେଇକି ଯାଉଛି। ମୋର ବହୁତ ପ୍ରିୟ ମା ଦକ୍ଷିଣକାଳୀ, ମୁଁ ପ୍ରାୟ ଆସେ ଏଠିକି। ବର୍ତ୍ତମାନ ପାଇଁ ଗଲାବେଳକୁ ଦୁଇ ସାଇଡ଼ରେ ଗଛ ଗୁଡ଼ିକ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ଭାରି ସୁନ୍ଦର ଲାଗୁଛି, ନୁହେଁ କି? ବର୍ଷା ହେଇଛି ତ। ବର୍ତ୍ତମାନ ଡାହାଣ ପଟେ ରହିଲା ଭୁବନେଶ୍ୱର ଆଡ଼ିକି ବାଟ, ଆଉ ମୁଁ ଏପଟେ ଆସିଗଲି ପିପିଲି ଆଡ଼େ। ବର୍ତ୍ତମାନ ପିପିଲି ହେଇକି ପିପିଲିକି ଯିବା, ପିପିଲିଠୁ ଫେର ବାଁ ପଟକୁ ପଳେଇବା। ଏଇ ପିପିଲି ରାସ୍ତା ବର୍ତ୍ତମାନ ଦେଖୁଥିବେ, ଚାରିପଟେ ଦେଖୁଥିବେ ଗଛ ବୁଛ, ପାଣି। ଏଇ ଯେଉଁ ବର୍ଷା ହେଲାନି କି, ସେଇଥିପାଇଁ। ଗଲା ବାଟରେ ଗୋଟେ କୁନି ରଥ ଦେଖିଲି, କିନ୍ତୁ ରଥରେ ପ୍ରଭୁ ନାହାନ୍ତି। ହଉ ଚାଲ, ମୁଣ୍ଡିଆଟି ମାରିଦେଲି, ଆଗକୁ ଯିବି। ଆଗକୁ ଗଲେ ତ ମୁଁ ଆଉ ଗୋଟେ ରଥ ଦେଖିବି। ସେଠି ତ ଯାଉଛି ନା କେଉଁଠି? ଲବଣଗିରି। ଚାଲନ୍ତୁ, ପିପିଲି ହେଇଗଲି। ବର୍ତ୍ତମାନ ସିଧା ରାସ୍ତାଟା ରହିଗଲା ଭୁବନେଶ୍ୱରକୁ। ଆମେ ଯିବା ଭାରି ବାଁ ପଟକୁ। ବାଁ ପଟକୁ ଗଲେ ଭାରି ଆମେ ପହଞ୍ଚିଯିବା ଆମ ଗନ୍ତବ୍ୟସ୍ଥଳକୁ। ଚାଲନ୍ତୁ, ବହୁତ ସୁନ୍ଦର ଲାଗୁଛି ନୁହଁ କି ମାର୍କେଟଟା? ଆଉ ମାର୍କେଟ ତ ଭଙ୍ଗା ଭଙ୍ଗି ହେଇଗଲାଣି, ଆଗରୁ ଆହୁରି ବଢ଼ିଆ ଦେଖାଯାଉଥିଲା। କେତେ ଦୋକାନ ଥିଲା, ବହୁତ ସୁନ୍ଦର ଲାଗୁଥିଲା। ଏବେ ଖରା ବି ଟିକେ ଉଠିଲାଣି, ଦେଖୁନାହାନ୍ତି। ମୁଁ ଘରୁ ବାହାରିଲା ବେଳକୁ ହାଲକା ଖରା ଥିଲା, ତେବେ ଏଠି ଆସିଲା ପରେ ଦେଖୁଛି ଭାରି ଖରା ରହିଛି। କେଜାଣି କ'ଣ ହେବ। ସାଙ୍ଗରେ ରେନକୋଟ୍ ତାର ନେଇକି ଆସିଛି। ଆଉ ଆସିଗଲି, ଆଉ ଗୋଟେ ଦେଖିଲି କୁନି ଜଗନ୍ନାଥଙ୍କ ରଥ। ଏଇଠି ରହିଗଲି, ଆଉ ଯାଇପାରିଲିନି। ନା, ଏଠି ମୋତେ ଟିକେ ଠିଆ ହେବାକୁ ହିଁ ପଡ଼ିବ। ଏଇଠି ଠିଆ ହେଇ ପଡ଼ିଲି। ଏଇ ଯେ ପ୍ରଭୁଙ୍କୁ ମୁହଁ ଦେଖାଯାଉଛି, ପ୍ରଭୁ ରଥ ଉପରେ ହିଁ ଅଛନ୍ତି। ଆମ ତିନି ପ୍ରଭୁ ଯାକ ଅଛନ୍ତି। ମା ସୁଭଦ୍ରାଙ୍କ ମୁହଁଟା ଭାରି ସୁନ୍ଦର ଦେଖାଯାଉଛି। ଆଉ ପ୍ରଭୁ ବଳରାମ କେମିତି ଅନେଇଛନ୍ତି ଦେଖୁନାହାନ୍ତି, କିଏ ଯାଉଛି କିଏ ଆଉଛି ଏଇସବୁ ଦେଖିବା ପାଇଁ। ଆଉ ଜଗା ତ ଆମର ଜଗା, ଆଉ ଆମ କପଟିଆ ଜଗା।
ମୁଁ ଲବଣଗିରି କମ୍ ସେ କମ୍ 2 ଥର ଖଣ୍ଡେ ଆଗରୁ ଆସିଛି, ଆକୁ ନେଇକି 3 ଥର। ଯେବେ ବି ଆସେ, ମୁଁ ଏଇ ବିଲ୍ଡିଂଟା ଦେଖେ। ୟା ଉପରେ ଦେଖୁନାହାନ୍ତି, ଗୋଟେ ପାଣି ଟାଙ୍କିଟେ ହେଇଛି, ଗୋଟେ ମନ୍ଦିର ଭଳିଆ। ଆଉ ଜାଣିଛନ୍ତି, ବଡ଼ ବଡ଼ ପାହାଡ଼ ଉପରୁ ନୁହଁ ଏଇଟା ଦେଖାଯାଏ। ଗୋଟେ ପାହାଡ଼ଟି ଏଠି ଅଛି, ଶିବ ମନ୍ଦିର, ମୁଁ ମନେ ପଡ଼ୁନି ନାଁଟା ଠିକ୍। ସେଇ ମନ୍ଦିର ଉପରୁ ଏଇ ଘରଟା ଦେଖାଯାଏ। ଆଉ ହେଇଠି ଫେର୍ ବ୍ରିଜ୍ ଉପରେ ଦେଇ ଯାଉଛି। ଏଠିକି ଆସିଲା ବେଳକୁ ମେଘୁଆ ପାଗ ପୁରା କଲାଣି, ଥଣ୍ଡା ଥଣ୍ଡା ପବନ ବି ଲାଗିଲାଣି। ଏଇ ପାହାଡ଼ ଉପରୁ ସେଇ ଘରଟି ଦେଖାଯାଏ। ଏଇ ଦେଖୁନାହାନ୍ତି, ଏଇ ପାହାଡ଼ ଉପରେ ଯେଉଁ ମନ୍ଦିରଟି, ସେଇଠୁ ପୁରା ଦେଖାଯିବ ସେଇ ଯେଉଁ ଘରର ଟାଙ୍କିଟା, ପାଣି ଟାଙ୍କିଟା। ମୁଁ ପ୍ରାୟ ଲକ୍ଷ୍ୟ କରିଛି ଏଠି ଆସିକିରି, ଯେତେ ଥର ଆସିଛି, 2 ଥର ଯାକ ଆସିଛି, ମୁଁ ଏଇଟା ଲକ୍ଷ୍ୟ କରିଛି। ଆପଣମାନଙ୍କୁ ଟିକେ ଜୁମ୍ କରିକି ଦେଖାଇବାକୁ ଚେଷ୍ଟା କଲି ସେଇ ପାହାଡ଼ଟି। ୟାର ବି ଭିଡ଼ିଓ ଅଛି, ଆପଣମାନେ ଦେଖିପାରନ୍ତି। ପୁରୁଣା ଭିଡ଼ିଓ ମୋର ଅଛି, ଯାଇକି ଦେଖିପାରନ୍ତି। ତ ବର୍ତ୍ତମାନ ପାଇଁ ହେଇଠି ଆକାଶରେ ପୁରା ମେଘ, ଆଉ ମେଘ ଦେଖେଇକି ନେଇକି ଯାଉଛି। ଯଦି ବର୍ଷା ହେଲା, ଟିକେ ଅସୁବିଧାରେ ପଡ଼ିବି। ରେନକୋଟ୍ଟା ଯଦିଓ ଆଣିଛି, କିନ୍ତୁ ତଥାପି ଟିକେ ଅସୁବିଧା ତ ହେବ। ଯେତେ ଯାହା ହେଲେ ରେନକୋଟ୍ ହେଲେ କ'ଣ, ଛତା ହେଲେ କ'ଣ। ବର୍ତ୍ତମାନ ଆସିଗଲି। ଆପଣମାନେ ଦେଖୁଥିବେ, ବାଁ ପଟଟା ହେଉଛି ସିଧା ବାଟଟା ଭୁବନେଶ୍ୱର। ଆମେ ପଳେଇ ଆସିଲୁ ଡାହାଣ ପଟକୁ। ବର୍ତ୍ତମାନ ଡାହାଣ ପଟ ବାଟ ଧରିକିରି ଯାଉଛୁ ଆମେ ଲବଣଗିରି। ଭାରି ସୁନ୍ଦର ବାଟ। ଆଗ କିନ୍ତୁ ନଥିଲା, ଏବେ ନଗଦରେ ଆସ୍ତେ ଆସ୍ତେ ସବୁ କିଛି ଉନ୍ନତି କରୁଛି। ମନ୍ଦିର କଥା ବି ମୁଁ ଭାବୁଛି। ଏଇ ଦେଖୁନାହାନ୍ତି ମନ୍ଦିର, ମନ୍ଦିର ବି ଏତେ ସୁନ୍ଦର ହେଇକି ନଥିଲା। ଆସ୍ତେ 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 ମୁଁ ଦେଖୁଛି ବହୁତ ଉନ୍ନତି କରୁଛି। ଏ ଯେଉଁ ବାଟଟା ଦେଖୁନାହାନ୍ତି କି ଧଳା ହେଇକି ଆସୁଛି, ଜମା ନଥିଲା। ୟା ଆଗଥରକ ଯେଉଁ ଆସିଥିଲି କିଛି ମାସ ପୂର୍ବରୁ, କିନ୍ତୁ ଏଇଟା ନଥିଲା। ବର୍ତ୍ତମାନ ପାଇଁ ହେଇଯାଇଛି। ଭାରି ବଢ଼ିଆ ଲାଗୁଛି ଦେଖିବାକୁ। ଆଉ ଚାରିପଟ ଖାଲି ନାଲିଆ ନାଲିଆ ମାଟି, ଭାରି ସୁନ୍ଦର ଲାଗୁଛି କି ନା ସାଙ୍ଗମାନେ? ଆପଣ କିଏ କିଏ ଆସିଛନ୍ତି, ମୋତେ ନିଶ୍ଚିନ୍ତ କିନ୍ତୁ ଟିକେ ଜଣେଇବେ।
ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆସିଗଲି ଲବଣଗିରି। ଆଉ ବର୍ତ୍ତମାନ ବହୁତ ଉନ୍ନତି ହେଇଯାଇଛି। ବର୍ଷକ ପୂର୍ବରୁ ଆସିଥିଲି, ସେତେବେଳେ ଯେଉଁ ଭଳିଆ କାମ ଚାଲିଥିଲା, ମୁଁ ଭାବିଥିଲି ଯେ ଆର ବର୍ଷକୁ ବା ଆଗାମୀ ଥରକ ଯେତେବେଳେ ଆସିବି, ହୁଏତ ଆହୁରି ଉନ୍ନତି ହେଇଯାଇଥିବ। ସତରେ ବି ଉନ୍ନତି ହେଇଛି, ବହୁତ ଉନ୍ନତି ହେଇଛି। ପୁରା ଉପରକୁ ଖାଲି ଚଢ଼ୁଛି, ଚଢ଼ୁଛି, ଚଢ଼ୁଛି। ମୁଁ ଉପରକୁ ଖାଲି ଚଢ଼ୁଛି, ପୁରା ଉପରକୁ ହିଁ ଖାଲି ଚଢ଼ୁଛି। ବଢ଼ିଆ ଦେଖାଯାଉଛି ଭ୍ୟୁ ହେରିକ ଚାରିପଟର। ଚାଲ ଆଗ ଯିବା ଉପରକୁ, ତାପରେ ଯାଇକି ଦେଖାଉଛି ସବୁ ଆପଣମାନଙ୍କୁ। ବହୁତ ସୁନ୍ଦର ଜାଗା କିନ୍ତୁ। ଆପଣମାନେ ଥରେ ଆସନ୍ତୁ, ଯିଏ ଆସିନାହାନ୍ତି ଓଡ଼ିଶାବାସୀ, ଥରେ ଆସନ୍ତୁ, ବୁଲି ଯାଆନ୍ତୁ ଏଇ ଜାଗାକୁ, ବହୁତ ବଢ଼ିଆ ଲାଗିବ।
ଏଠି ମୁଁ ଭାବିଲି ଆପଣମାନଙ୍କୁ ବୁଲି ବୁଲିକି କହି କହିକିରି ଭିଡ଼ିଓଟା କରିବି, କିନ୍ତୁ କ'ଣ କରିବି, ଭିଡ଼ିଓଟା କରିବାକୁ ପଡ଼ିଲା। ସୁଧୁ ଖାଲି ଭିଡ଼ିଓଟା କରିକିରି ବର୍ତ୍ତମାନ ପାଇଁ ମୋତେ ପଛରେ ଭଏସ୍ ଦେବାକୁ ପଡ଼ିଲା, ଏଇ କାରଣରେ ଯେ ଏଠି ଜୋରରେ ଗୀତ ବାଜୁଥିଲା। ଆଉ ଚାରିପଟ ଭିଉଟା ଖାଲି ଆପଣମାନଙ୍କୁ ଟିକେ ଦେଖାଉଛି, ଆପଣମାନେ ଟିକେ ଦେଖନ୍ତୁ। ସତରେ ମାନେ ମୋ ଭିଡ଼ିଓ ମାଧ୍ୟମରେ କେମିତି ଦେଖାଯାଉଛି ମୁଁ କହିପାରିବିନି, କିନ୍ତୁ ଆପଣମାନେ ନିଜ ଆଖିରେ ଯେବେ ଆସି ଦେଖିବେ, ସେତେବେଳେ ନିଶ୍ଚିନ୍ତ କହିବେ ଯେ ମୁଁ ମିଛ କଥା କହିନି, ଯେ ଏଇ ଜାଗାଟା ଭାରି ସୁନ୍ଦର। ଆଉ ଯିଏ ଆସିଛନ୍ତି ସିଏ ତ ଜାଣିଛନ୍ତି, ବା ଆଖପାଖେ ଯାହା ଘର ସିଏ ବି ଜାଣିଛନ୍ତି ଯେ କେତେ ସୁନ୍ଦର ଜାଗା। ସତରେ ଯଦି ଆପଣମାନେ ନିରିବିଲି ଗୋଟେ ଜାଗା ଚାହୁଁଛନ୍ତି ବା ଏକାନ୍ତରେ ଟିକେ ବସିବାକୁ ଚାହୁଁଛନ୍ତି, ଝଟକିନା ଗାଡ଼ି ବାହାର କରନ୍ତୁ ଆଉ ଏଇଠି ପହଞ୍ଚି ଯାଆନ୍ତୁ। ବହୁତ ବଢ଼ିଆ ଲାଗିବ। ଫ୍ୟାମିଲି ନେଇ ଆସିଲେ ବି ବଢ଼ିଆ ଲାଗିବ। ଛୋଟ ପିଲାମାନେ ବି ଏଠି ଦୌଡ଼ ଧାପଡ଼ କରିପାରିବେ। ବହୁତ ବଡ଼ ଜାଗା ଅଛି, ଦେଖିପାରୁଥିବେ। ଆଉ ବର୍ତ୍ତମାନ ପାଇଁ ହେଇଠି ବର୍ତ୍ତମାନ ଦେଖୁଥିବେ ମନ୍ଦିର, ଗୁଡ଼ାଏ ମନ୍ଦିର ହେଇସାରିଲାଣି, ଆହୁରି ମନ୍ଦିର ହେଉଛି। ବିମଳାଙ୍କ ମନ୍ଦିର, ମା ଲକ୍ଷ୍ମୀଙ୍କ ମନ୍ଦିର ସବୁ ହେଇସାରିଲାଣି, ଆହୁରି ମନ୍ଦିର ହେଉଛି। ଶିବ ମନ୍ଦିର ବି, ବଜରଙ୍ଗବଲୀଙ୍କ ମନ୍ଦିର, ଆମ ପ୍ରଭୁ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ହେଇଠି ଆପଣ ଦେଖିପାରୁଥିବେ। କିନ୍ତୁ ପ୍ରଭୁ ଭିତରେ ନାହାନ୍ତି। ପ୍ରଭୁ ତ ଗଲେଣି ଭାରି ତାଙ୍କ ମାଉସୀ ଘରକୁ। ଆଉ ଆମକୁ ବି ଯିବାକୁ ପଡ଼ିବ ଟିକେ ଦେଖିବା ପାଇଁ ତାଙ୍କ ମାଉସୀ ଘରଟି କେଉଁଠି। ନିଶ୍ଚିନ୍ତ ଯିବା ନା ଯିବା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ପଳେଇ ଆସିଲି ଲବଣଗିରି। ଆଉ ମୁଁ ଆପଣଙ୍କୁ କହିଥିଲି ଲବଣଗିରି ଯିବି ବୋଲି, ସେଇଥିପାଇଁ ଆସିଛି। ଏତେ ସୁନ୍ଦର, ମାନେ ଏତେ ସୁନ୍ଦର ଜାଗା, ଆଉ ପାହାଡ଼ ଉପରୁ ଠିଆ ହେଇକି ଯେତେବେଳେ ପର୍ବତ ଆଡ଼ିକି ଅନେଇ ଦେବ, ବହୁତ ସୁନ୍ଦର। ଚାଲ ଉପରକୁ ଟିକେ ଯିବା, ମନ୍ଦିର ଉପରକୁ। ଯଦିଓ ପ୍ରଭୁ ନାହାନ୍ତି ଏଇନେ, ରଥରେ ଚଢ଼ିକି ମାଉସୀ ଘରକୁ ଯାଇଛନ୍ତି। ତାଙ୍କ ମାଉସୀ ଘର କେଉଁଠି ତ ଆମେ ଜାଣିନୁ। ଠିକଣା ପଚାରି ପଚାରିକି ଯିବାକୁ ଚେଷ୍ଟା କରିବା, ଦେଖିବା ଯଦି ପହଞ୍ଚି ପାରିବା। ଚାଲ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖୁଥିବେ ପ୍ରଭୁ ନାହାନ୍ତି ଭିତରେ, ପୁରା ସିଂହାସନ ଶୂନ୍ୟ, ପ୍ରଭୁକୁ ଦର୍ଶନ ନାହିଁ। ପ୍ରଭୁ ଯାଇଛନ୍ତି ବୁଲିବାକୁ ମାଉସୀ ଘରକୁ, ତେଣୁ ଆମକୁ ବି ଖୋଜିବାକୁ ପଡ଼ିବ ବାବୁ କୁଆଡ଼େ ଯାଇଛନ୍ତି।
ମନ୍ଦିର କାରୁକାର୍ଯ୍ୟ ଗୁଡ଼ିକ ବି ବହୁତ ସୁନ୍ଦର ଲାଗୁଛି। କିନ୍ତୁ ନୂଆ ମନ୍ଦିର ଅଥଚ ଏତେ ଉନ୍ନତି, ଏଇଟା ତ ମାନିବାକୁ ହିଁ ପଡ଼ିବ। ବହୁତ ଶୀଘ୍ର ବହୁତ ଡେଭଲପ୍ କଲା ଏ ଜାଗା। ଆଉ ପର୍ଯ୍ୟଟକମାନେ ବି ବହୁତ ସଂଖ୍ୟାରେ ଆସୁଛନ୍ତି। ଯିଏ ବି ଆସୁଥିବେ, ନିଶ୍ଚିନ୍ତ ସମସ୍ତଙ୍କୁ ଭଲ ଲାଗୁଥିବ। ଆଉ ବର୍ତ୍ତମାନ ପାଇଁ ସେଠି ଲକ୍ଷ୍ମୀ ମନ୍ଦିର, ବିମଳା ମନ୍ଦିର, ପ୍ରଭୁଙ୍କ ମନ୍ଦିର ପଛପଟେ ହିଁ ଅଛି। ଆଉ ଏଇଟା ହେଉଛି ବଜରଙ୍ଗବଲୀଙ୍କ ମନ୍ଦିର, ଶିବ ମନ୍ଦିର, ସବୁକିଛି ହିଁ ଅଛି ଏଠି। ବର୍ତ୍ତମାନ ମୁଁ ଟିକେ ଆପଣମାନଙ୍କୁ ଖାଲି ବୁଲେଇ ବୁଲେଇକି ଦେଖେଇ ଦେଉଛି। ଆଉ ଏଇ ଘାସ ଏସବୁ କିଛି ନଥିଲା, ଜାଣୁଛନ୍ତି ତ? ବର୍ଷକ ପୂର୍ବରୁ କିଛି ନଥିଲା, ଏଇନା ସବୁ କିଛି ହେଇଯାଇଛି। ଆଉ ବର୍ତ୍ତମାନ ପାଇଁ ଚାଲିଲି, ଆପଣମାନଙ୍କୁ ଏତିକି ଟିକେ ଦେଖେଇଦେଲି। ଦେଖେଇ ଦେଇକି ମୁଁ ଟିକେ ଆଗକୁ ଆଗକୁ ଚାଲିଲି। ଗୀତ ଶୁଭୁଛି, ସେଇଥିପାଇଁ ମାନେ ମୁଁ ଭଏସ୍ ଦେଉଛି। ଜାଣିଛନ୍ତି ନା ଏଠି କେଉଁ ଗୀତ ଚାଲୁଛି? କଳା ସାନ୍ତ ମୋ କଳା ସାନ୍ତ, ଏଇ ଗୀତଟା ଚାଲୁଛି। ମୁଁ ବି ବୋଲି ବୋଲିକି ଯାଉଛି ମନେ ମନେ। ଆଉ ବହୁତ ସୁନ୍ଦର ଲାଗେ ଏଇ ଗୀତଟା ସତରେ। କ'ଣ କରିବା, ଜୀବନରେ ଆଉ କ'ଣ ଅଛି? ସବୁବେଳେ ପାଇଁ ଗୀତ, ହସ ଖୁସି ଏଇସବୁରେ ହିଁ ରହିବା ଦରକାର। କାହିଁକିନା ଆଜିକାଲି ଯୁଗ ଯାହା ହେଲାଣି ବା ଆଜିକାଲି ଦିନକାଳ ଯାହା ହେଲାଣି, କେତେବେଳେ କିଏ ଆଉ ବା କେଇ ଦିନ ରହିବେ, କୌଣସି ଗ୍ୟାରେଣ୍ଟି ନାହିଁ। ତ ବର୍ତ୍ତମାନ ପାଇଁ ବାହାରି ପଡ଼ିଲୁ, ଫେରେ ଯିବା ମହାପ୍ରଭୁଙ୍କ ମାଉସୀ ଘର। ମାଉସୀ ଘରେ ପ୍ରଭୁ କ'ଣ କରୁଛନ୍ତି ଟିକେ ଦେଖିକି ଆସିବା। ଏଇ ଜାଗାଟା ତ ପୁରା ଖାଁ ଖାଁ କରୁଛି, ପଳେଇଛନ୍ତି ମାଉସୀ ଘରକୁ। ଆମେ ବି ଟିକେ ମାଉସୀ ଘରକୁ ଯାଇ ତାଙ୍କ ସାଙ୍ଗେ ଦେଖା କରିଦେଇ ଆସିବା, ଆଉ କ'ଣ। ନହେଲେ ସିଏ ଫେରେ କହିବେ, ହେଇଠି ସେଠିକି ଆସିଥିଲେ, ମୋତେ ଟିକେ ଏଠି ଦେଖିକି ଗଲେନି। ନା ନା, ଏ ଭୁଲଟା ଜମା କରିବାନି। ପ୍ରଭୁ, ଆମେ ଆସୁଛୁ, ତୁମ ଠିକଣାଟା ପାଇଯାଇଛୁ। ବର୍ତ୍ତମାନ ପାଇଁ ମନ୍ଦିର ପଟୁ ବାହାରି ଡାହାଣ ପଟକୁ ରାସ୍ତା ଧରିକି ଯିବାକୁ ପଡ଼ିବ। ପଚାରିଦେଲେ ଆରାମସେ ଲୋକ କହିଦେଉଛନ୍ତି କେଉଁ ବାଟେ କ'ଣ। ଆଉ ଗଲାବେଳକୁ ଦୁଇ ସାଇଡ଼୍ ଭିଉ ତ ବହୁତ ସୁନ୍ଦର। ଆଉ ବର୍ତ୍ତମାନ ପଳେଇଲୁ, ଦେଖୁଥିବେ ଏଇଠି ବାହାରିକି ପଳେଇଲୁ, ଡାହାଣ ପଟ ଦେଇକି ଗଲୁ। ଆଉ ଏଇ ଆସିଗଲୁ ଆମେ ବର୍ତ୍ତମାନ ବି ମାଉସୀ ମନ୍ଦିରକୁ। ତିନି ରଥ ଛିଡ଼ା ହେଇଛି। ବର୍ତ୍ତମାନ ପାଇଁ ତିନି ପ୍ରଭୁ ଆମର ମନ୍ଦିର ଭିତରକୁ ପ୍ରବେଶ କରିସାରିଛନ୍ତି, ଭିତରେ ଅଛନ୍ତି, ମାନେ ତାଙ୍କର ପହଣ୍ଡି ବି ସରିଯାଇଛି, ଭିତରେ ଅଛନ୍ତି। ଚାଲନ୍ତୁ ଯିବା, ଟିକେ ଦେଖେଇ ଆସିବା ପ୍ରଭୁଙ୍କୁ।
ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଲବଣଗିରି ଯେଉଁ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରକୁ ଆସିଥିଲି। ତ ରଥରୁ ମହାପ୍ରଭୁ ତ ଜଗନ୍ନାଥରେ ବସିକି ମାଉସୀ ଘରକୁ ପଳେଇ ଆସିଛନ୍ତି। ଆଉ ତାଙ୍କ ମାଉସୀ ଘରର ଏଇଠି, ଏଇଟା ହେଉଛି ତାଙ୍କ ମାଉସୀ ଘର। ଜଷ୍ଟ ମନ୍ଦିରଠୁ ଟିକେ ପାଖରେ, ପଚାରିଦେଲେ ଲୋକ କହିଦେବେ। ଆଉ ତିନି ରଥ ଏଇଠି ଛିଡ଼ା ହେଇଛନ୍ତି, ଆଉ ପ୍ରଭୁ ଭିତରେ ଅଛନ୍ତି, ମନ୍ଦିର ଭିତରେ। ଚାଲନ୍ତୁ ଯିବା, ଟିକେ ଦେଖିବା କ'ଣ କେମିତିକିଆ। ସୁନ୍ଦର କୁନି କୁନି ରଥ କରିଛନ୍ତି, ବଢ଼ିଆ ଲାଗୁଛି ଦେଖିବାକୁ ସତରେ। ରଥ ରଥ, କୁନି ହଉ ବଡ଼ ହଉ, ରଥ ରଥ, ପ୍ରଭୁ ପ୍ରଭୁ। ଚାଲ ଯିବା ଭିତରକୁ।
ଏଠି ଆସିଲା ପରେ ବି ସେଇ ଏକା କଥା, ଭଜନ ଚାଲୁଛି। ନହେଲେ ଏଠି ବି ମୁଁ ଭଏସ୍ ଦେଇଥାନ୍ତି। ଭାବୁଥିଲି ଏଠି ଟିକେ ଆପଣମାନଙ୍କୁ କଥା କୁହାଇ କୁହାଇକି ଦେଖେଇବି, କିନ୍ତୁ ସେଟା ହେଇପାରିଲାନି। ମାଆଙ୍କ ମନ୍ଦିର ହେଇଠି, ଏଠି ବର୍ତ୍ତମାନ ପାଇଁ ମାଆଙ୍କ ମନ୍ଦିର। ତ ମାଆଙ୍କ ମନ୍ଦିର ଭିତରକୁ ମୁଁ ଯାଉନି ବର୍ତ୍ତମାନ, କାହିଁକିନା ଆମର ଟାଇମ୍ ଆଉ ହାତରେ ଜମା ନାହିଁ। ମୁଁ ବହୁତ ଶୀଘ୍ର ଏଇଠି ଦେଖେଇଦେବି। ଦେଖେଇଥିଲେ ଦେଖେଇଥାନ୍ତି, ଦୂରରୁ ଦେଖିବାକୁ ଚେଷ୍ଟା କରୁଛି। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଦୂରରୁ ଦେଖେଇବାକୁ ହିଁ ଚେଷ୍ଟା କରୁଛି। ପିଲାମାନେ ସେଠୁ ପାଖଉନାହାନ୍ତି, ଆଉ ସେମାନେ ମୁଣ୍ଡିଆ ମାରିବାକୁ ଯାଇଛନ୍ତି, ଦେଖିବାକୁ ଯାଇଛନ୍ତି। ଜଣେ ଓଳଉଛି, ମାନେ ମାଆଙ୍କ ସେବାରେ ଅଛନ୍ତି। ଯାହା ହଉ, ତ ବର୍ତ୍ତମାନ ପାଇଁ ଏତିକି ମାଆଙ୍କୁ ଦେଖେଇଦେଲି। ଚାଲନ୍ତୁ ଟିକେ ଯିବା। ଆଉ ଏ ଏରିଆ ହେଉଛି ଏଇଭଳିଆ, ସମସ୍ତେ ସେବାରେ ଲାଗିଛନ୍ତି। ଦେଖୁନାହାନ୍ତି, ପ୍ରଭୁଙ୍କ ସେବା କରିବା ପାଇଁ ସମସ୍ତେ ମାନେ ଆଗୁଆ। ସିଏ ଏଇଟା କରିବି, ସିଏ ସେଇଟା କରିବି, ମୁଁ ସେଇଟା କରିବି, ଏଇଭଳିଆ। ଆଉ ଭଲ ସୁନ୍ଦର ଗଛ ବୁର୍ଛ ବି ଲଗେଇଛନ୍ତି। ଗୋଟେ ଗାଁ ଭିତରେ ଏଇଟା, କିନ୍ତୁ ଭାରି ସୁନ୍ଦର। ମୁଁ ଭାବୁଛି ଇଏ ବି ଦିନେ ଡେଭଲପ୍ କରିଯିବ, ସତରେ ତ କରିବ, କାହିଁ କରିବନି? ବହୁତ ସୁନ୍ଦର ଲାଗୁଛି। ଆପଣମାନେ କିନ୍ତୁ ଆସିଲେ ଏଠିକି ବି ଥରେ ଆସିବେ, ନିଶ୍ଚିନ୍ତ ଆସିବେ, ଭଲ ଲାଗିବ ଦେଖିବାକୁ ଆପଣମାନଙ୍କୁ। ଏଇ ଦେଖୁନାହାନ୍ତି, କେତେ ସୁନ୍ଦର ହେଇଛି ତା ମନ୍ଦିର, ବହୁତ ସୁନ୍ଦର ଲାଗୁଛି ସତରେ, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଆସନ୍ତୁ କିନ୍ତୁ, ହଁ, ଥରେ ଆସିକିରି ଏଠି ବୁଲିଯିବେ। ଚାଲନ୍ତୁ ପ୍ରଭୁଙ୍କ ସାମ୍ନାକୁ ଟିକେ ଯିବା, ଦେଖିବା ପ୍ରଭୁଙ୍କୁ ଟିକେ କେମିତି ଦେଖାଯାଉଛି ମୋ ପ୍ରଭୁ। ଦୂରରୁ ଆପଣମାନଙ୍କୁ ଦେଖେଇଲି, ହେଲେ ପାଖକୁ ଯିବି, ପାଖକୁ ତ ନିଶ୍ଚିନ୍ତ ଯିବି। ଚାଲନ୍ତୁ ଟିକେ ପାଖକୁ ପଳେଇବା। ଆଉ ଏଠି ଦେଖୁନାହାନ୍ତି, ଆମ ଭଉଣୀମାନେ ସବୁ ଦୀପ ଦେଉଛନ୍ତି ପ୍ରଭୁଙ୍କୁ, କିନ୍ତୁ ମୁଁ ଦୀପ ଦେଇନି। ମୋ କାମ ଦେଖୁନାହାନ୍ତି, ମୁଁ ଖାଲି ଭିଡ଼ିଓ କରିବାରେ ହିଁ ବ୍ୟସ୍ତ। ଅସଲ କଥା ହେଉଛି, ମୁଁ ଯେବେ ଦୀପ ଦେବି, ମୋତେ ସେ ଡ୍ରେସ୍ ଫ୍ରେସ୍ ପିନ୍ଧିକି ଏସବୁ କରିବାକୁ ଆଦୌ ଇଚ୍ଛା ହୁଏନି। ପ୍ରଭୁଙ୍କୁ ଭକ୍ତି କରିବ ମାନେ ମନରୁ ଭକ୍ତି କରିବ, ବାସ୍। ମୁଁ ପ୍ରଭୁଙ୍କୁ ଖାଲି ମୋ ମନ ଭିତରେ ରଖିଛି, ସେତିକି ହିଁ ଯଥେଷ୍ଟ। ପ୍ରଭୁଙ୍କୁ ଡାକେ, ମୋ କିଛି ଦୁଃଖ ହେଲେ ମୁଁ ପ୍ରଭୁଙ୍କୁ ସବୁ କହେ। କେତେ ସୁନ୍ଦର ଲାଗୁଛି ଆମ ପ୍ରଭୁ ଆସି ଦେଖୁନାହାନ୍ତି, ନିଶ୍ଚିନ୍ତରେ ତିନି ଜଣ ଯାକ ଆସି ମାଉସୀ ଘରକୁ ଆସିକିରି ପୁରା ଜାଗା ସଂଗ୍ରହ କରି ବସି ପଡ଼ିଛନ୍ତି।
କ'ଣ କହିବ କୁହ? ସିଆଡ଼େ ଭକ୍ତମାନେ ସବୁ ବ୍ୟସ୍ତ ହେଇପଡ଼ିଲେଣି। ହଉ ହଉ, ଠିକ୍ ଅଛି, ଆଉ ତ ଅଳ୍ପ ଦିନ, ଫେର ତୁମେ ଫେରି ଆସିବ ମନ୍ଦିରକୁ। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖା ହେଇଗଲା, ମୁଁ ବି ଦେଖିଦେଲି ବହୁତ ସୁନ୍ଦର କରି। ନନାଙ୍କ ପାଖରେ ପରମିସନ୍ ନେଇକିରି ବର୍ତ୍ତମାନ ପାଇଁ ଭିଡ଼ିଓଟା କଲି। ସେ କହିଲେ, ହଁ ହଁ, କିଛି ଅସୁବିଧା ନାହିଁ, ଦେଖାଅ ଦେଖାଅ, କିଛି ଅସୁବିଧା ନାହିଁ। ଆଜି ସିନା କହୁଛନ୍ତି, କାଲି ଯେତେବେଳେ ଆହୁରି ବଡ଼ ହେଇଯିବ, ଆହୁରି ଉନ୍ନତ ମାନର ହେଇଯିବ, ସେତେବେଳେ କିନ୍ତୁ ମନା କରିଦେବେ। ଗୋଟେ ଲେଖା ଲେଖିଦେବେ ବୋର୍ଡ଼ରେ ଯେ ଏଠି ଭିଡ଼ିଓ କରିବା ମନା, କ୍ୟାମେରା ମନା, ଫଟୋ ଉଠାଇବା ମନା। ଯେମିତି ସବୁ ମନ୍ଦିରରେ ଲେଖା ହୁଏ, ସେମିତି ଗୋଟେ ଏଠି ଫେରେ ଲେଖିଦେବେ। ଯାହା ହଉ, ମୋ ଭାଗ୍ୟ ଭଲ ଯେ ମୁଁ ଆଗୁଆ ଆସିକିରି ଭିଡ଼ିଓ କରିପାରିଲି। ଚାଲନ୍ତୁ ସାଙ୍ଗମାନେ, ଏଥରକ ଫେରିଯିବା।
ବର୍ତ୍ତମାନ ପାଇଁ ଲବଣଗିରି ମନ୍ଦିର ହେଉଛି ଏଇ, ଆଉ ଆମେ ଆସିଲୁ ଏଇ ବାଟେ, ଏଇ ରୋଡ଼ରେ ଆସିଲୁ। ଆଉ ମାଉସୀମା ମନ୍ଦିର ହେଉଛି ଏଇ ଯେ ରୋଡ଼ଟା ଦେଖୁଛ, ଏଇ ଯେ ଏଇଟା ହେଉଛି ମାଉସୀମା ମନ୍ଦିର। ଏଠି ଗୋଟେ କେବିନଟେ ଅଛି। ବର୍ତ୍ତମାନ ଏଇ କେବିନ୍ କି ଅନୁସରଣ କରିକି ଦେଖିବେ ଏଇପଟେ ବାଟଟା, ଏଇଟା ହେଉଛି ମାଉସୀମା ମନ୍ଦିର ଯିବା ବାଟ। ପଟେ ଆମେ ଆସିଲୁ, ଠିକ୍ ଅଛି। ଏଇ ହେଉଛି ମନ୍ଦିର, ଠିକ୍ ଅଛି। ଆଉ ଏଇ ହେଉଛି ମାଉସୀମା ମନ୍ଦିର ଯିବାକୁ ବାଟ। ଆଉ ମନ୍ଦିରଠୁ କେତେ ସୁନ୍ଦର ଦେଖାଯାଉଛି ଦେଖ, ଲାଇଟ୍ ଜଳିଗଲାଣି ସବୁ, ବଢ଼ିଆ ଲାଗୁଛି। ଓହୋ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଘରେ ଆସି ପହଞ୍ଚିଲି। ବର୍ତ୍ତମାନ ଘଣ୍ଟାରେ ବାଜେ 9:20। 9:20ରେ ଏଇନେ ଆସି ଘରେ ପହଞ୍ଚିଲି। ଆଉ ବର୍ତ୍ତମାନ ପାଇଁ ଯାଉଛି ଗୋଡ଼ ହାତ ଧୁଆଧୁଇ କରିବି, ମୁହଁ ଧୁଆଧୁଇ କରିବି, ଡ୍ରେସଟା ଚେଞ୍ଜ କରି ଆଗ ନାଇଟିଟା ପିନ୍ଧି ସାରେ, ତାପରେ ଯାଇକିରି ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେବି। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ସେତେବେଳୁ ଆସିଲାଣି ଘରକୁ, ଏପର୍ଯ୍ୟନ୍ତ ଭିଡ଼ିଓର କିଛି ବ୍ୟବସ୍ଥା କରିବାକୁ ନାହିଁ, କାହିଁକି ନା କେଇଟା ସର୍ଟ ଭିଡ଼ିଓ ଥିଲା, ସେ ସର୍ଟ ଭିଡ଼ିଓ ଗୁଡ଼ିକ ପୋଷ୍ଟ କରୁଥିଲି। ଆପଣମାନେ ଯାଇକି ଟିକେ ସେ ସର୍ଟ ଭିଡ଼ିଓ ଗୁଡ଼ିକ ବି ଦେଖିଦେବେ। ଆଉ ବାସ୍ ଏଇଥିପାଇଁ ଟିକେ ଲେଟ୍ ହେଲା। ଆଉ ଯାଉଛି ଏଇନେ ଏଡ଼ିଟିଂର କାମ କରିବି, ମାନେ ଆଗ ଖାଇଦେବି, କାହିଁକିନା ଦେଖନ୍ତୁ 11ଟା ବାଜିଗଲାଣି, 11ଟା ବାଜିଗଲାଣି। ଏଥରକ ଭିଡ଼ିଓଟା ଶେଷ କରିଦେଉଛି। ଆଉ ମୋର ଏଇ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଜଣାଇବେ। ମୁଁ ଶୁଣିଲି ଯେ ଏଇଟା ଦ୍ୱିତୀୟ ଥର ଲବଣଗିରିର ଦ୍ୱିତୀୟ ଥର ରଥଯାତ୍ରା ଏବଂ ତାଙ୍କର ବି ମାଉସୀ ମା ମନ୍ଦିର ଅଛି। ତ ମୁଁ ଭାବିଲି ଯେ ଚାଲ ଯିବା, ଆମେ ବି ଟିକେ ବୁଲି ଦେଇ ଆସିବା, କାହିଁ ଡେରି କରିବା। ଯେଉଁଠୁ ଯେଉଁଠୁ ନୂଆ ନୂଆ ଟିକେ ଲେଖା ତଥ୍ୟ ପାଉଛି ବା ଟିକେ ଟିକେ ଶୁଣିବାକୁ ପାଉଛି, ଯିବାକୁ ମାନେ ମୋ ଆୟତ୍ତରେ ଅଳ୍ପ ଯେତିକି ବାଟ ହେବ ମୁଁ ସେତିକି ବାଟ ପହଞ୍ଚି ଯାଉଛି। ଭିଡ଼ିଓଟା ଶେଷ କରୁଛି, ତା ଫେରି ଆସିବି ଫେରେ କାଲି ଆଉ ଗୋଟେ ନୂଆ ଭିଡ଼ିଓ ନେଇକିରି, ସାଙ୍ଗରେ ରହିବେ। ଆଜି ତାହେଲେ ବିଦାୟ ନେଉଛି, ଫେର ଫେରି ଆସିବି କାଲି ସକାଳେ। ସେଥି ସମୟ ପାଇଁ ନିଆଳି ଜ୍ୟୋତ୍ସ୍ନାକୁ ଟିକେ ବିଦାୟ ଦେଇଦିଅନ୍ତୁ। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।